ବର୍ଷ ଅନୁବାଦ ସାହିତ୍ୟ ପରିଷଦ ତରଫରୁ ମୋର ଦ୍ୱିତୀୟ ପୁସ୍ତକ 20ଟି ଅଦ୍ୱିତୀୟ ଅନୁଭବ, ଯେଉଁଥିରେ ରବୀନ୍ଦ୍ରନାଥ ଟାଗୋରଙ୍କର ପାଞ୍ଚଟି ଗଳ୍ପ, ଜୟଶଙ୍କର ପ୍ରସାଦଙ୍କର ପାଞ୍ଚଟି ଗଳ୍ପ ଏବଂ ମୁନ୍ସି ପ୍ରେମଚନ୍ଦ ଓ ଅମୃତା ପ୍ରୀତମଙ୍କର ପାଞ୍ଚ ପାଞ୍ଚଟି ଗଳ୍ପକୁ ନେଇ ମୁଁ ଏଇ 20ଟି ଅଦ୍ୱିତୀୟ ଅନୁଭବ ପୁସ୍ତକ ଅନୁବାଦ କରିଛି।
ନାଇଁ, ଆମେ ଅନୁବାଦ ପରିଷଦର ପ୍ରଥମ କାମ ହେଲା ଯେ ବିଭିନ୍ନ ଭଲ ବହି ବାଛି ଭଲ ଅନୁବାଦକମାନଙ୍କୁ ତାକୁ ଦେବା, କମିଶନ କରିବା। ହେଲେ ସେମାନେ ତା'ର ଅନୁବାଦ କରିବେ ଏବଂ ଆମକୁ ଦେବା ପରେ ମାନୁସ୍କ୍ରିପ୍ଟ ସେଇଟା ପୁଣି ତା'ର ଏଡ଼ିଟିଂ ହେବ। ଏଡ଼ିଟିଂ ମଧ୍ୟ ଆମେ ଉପଯୁକ୍ତ ଲୋକଙ୍କୁ ଦେବୁ, ଯେଉଁମାନେ ଏ କ୍ଷେତ୍ରରେ ଧୁରୀଣ। ଇଂରାଜୀ ହେଲେ ଇଂରାଜୀର ପ୍ରଫେସରମାନଙ୍କୁ, ଓଡ଼ିଆ ହେଲେ ଓଡ଼ିଆରେ ଯେଉଁମାନଙ୍କର ବ୍ୟୁତ୍ପତ୍ତି ଅଛି, ଦକ୍ଷତା ଅଛି, ସେମାନଙ୍କୁ ଆମେ ଦେବୁ। ସେମାନେ ଏଡ଼ିଟ୍ କରିବେ। ଏବଂ ମୁଁ ମଧ୍ୟ ଅନେକ ଗୁଡ଼ିଏ ବହି ଏଡ଼ିଟ୍ କରେ ଓଡ଼ିଆ ଯେଉଁଗୁଡ଼ାକ, କିନ୍ତୁ ଇଂରାଜୀ, ଅସମିଆ, ଗୁଜୁରାଟୀ, ମଲାୟାଲମ ଏସବୁ ବହିର ଯେଉଁ ଏଡ଼ିଟିଂ ହୁଏ, ସମ୍ପାଦନା, ସେସବୁ ପ୍ୟାନେଲ୍ସ ଅଛନ୍ତି ଆମର ବିଭିନ୍ନ ଭାଷାର, ଆମେ ସେମାନଙ୍କୁ ଦେଉ।